ଯେ ସମସ୍ତେ ଆଶାବାଦୀ ମଧ୍ୟ ଯେ ଟିମ୍ ଇଣ୍ଡିଆ କଟକରେ ଏଭଳି ଗୋଟିଏ ପ୍ରଦର୍ଶନ କରିବ, ଯାହାକି ପୂର୍ବରୁ ମଧ୍ୟ ଗୋଟିଏ ରେକର୍ଡ ଆଶାରେ ସମସ୍ତେ ଅଛନ୍ତି ଏବଂ ଇତିହାସ ମଧ୍ୟ ହୋଇ ରହୁ କଟକ ବାରବାଟୀ। କାରଣ ହେଉଛି ଯେ ବର୍ତ୍ତମାନ ଘରୋଇ ମ୍ୟାଚ୍ରେ, ଘରୋଇ ମାଟିରେ ଯେତେବେଳେ କି ଅନେକ କିଛି ଉପସ୍ଥିତି ଦେଖିବାକୁ ମିଳୁଛି ଏବଂ ନିଜ ନିଜ ପ୍ରିୟ ଖେଳାଳିମାନେ ଉପସ୍ଥିତ ରହୁଛନ୍ତି ଆଜି। କାରଣ ହେଉଛି ଯେ ଯେତେବେଳେ କି ଷ୍ଟାଡିୟମରେ ପ୍ରାକ୍ଟିସ ବେଳର କିଛି ଏଭଳି କିଛି ମନ୍ତବ୍ୟ ମଧ୍ୟ ଲୋକମାନଙ୍କର ଆମେ ଶୁଣିଛୁ ଯେ ସମସ୍ତେ ଚାହାନ୍ତି ଏଇଠି ସେମାନଙ୍କର ପ୍ରିୟ ଖେଳାଳିଙ୍କର ଗୋଟିଏ ଗୋଟିଏ ଇତିହାସ ଦେଖିବେ ସେମାନେ। ଟିକେ ଅଟକେଇବେ ଆପଣଙ୍କୁ, ଆମ ସହିତ ଦେବାଶିଷ ପଣ୍ଡା ଅଛନ୍ତି କଟକରୁ ଆମ ରିପୋର୍ଟର। ଦେବାଶିଷ, ଦୁଇଟି ଯାକ ପ୍ରାକ୍ଟିସରେ ଆମେ ଦେଖିଲୁ ଯେ ଭାରତୀୟ ଖେଳାଳିଙ୍କ ପାଇଁ ଯେତିକି ଚିୟର ଅପ୍ କରିଛନ୍ତି ଏବଂ ସାଉଥ ଆଫ୍ରିକା ଖେଳାଳିମାନଙ୍କ ପାଇଁ ଦର୍ଶକଙ୍କର ଭଲ ପାଇବା କମ୍ ହୋଇନି। ସମସ୍ତେ ଚାହିଁଛନ୍ତି ଗୋଟେ ରୋମାଞ୍ଚ ଭରା ମ୍ୟାଚ୍ ହଉ ଆସନ୍ତାକାଲି।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଟିମ୍ ଇଣ୍ଡିଆ ପ୍ରାକ୍ଟିସ କରିକି ହୋଟେଲ ଅଭିମୁଖେ ବାହାରି ଯାଇଛି, କିନ୍ତୁ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ପ୍ରାକ୍ଟିସ ପ୍ରକ୍ରିୟା ଜାରି ରଖିଛି। ଯେହେତୁ ବାରବାଟୀ ଷ୍ଟାଡିୟମରେ ଫ୍ରଣ୍ଟ ଲାଇଟ୍ରେ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ପ୍ରାକ୍ଟିସ କରୁଛି, ତ ନିହାତି ଭାବରେ ଯେହେତୁ ଚଳିତ ମ୍ୟାଚ୍ ଟି-20 ମ୍ୟାଚ୍ ରେଡ୍ ସଏଲ୍ ପିଚ୍ରେ କରାଯାଉଛି, ଫାର୍ଷ୍ଟ ଟାଇମ୍ ପାଇଁ ବାରବାଟୀ ଷ୍ଟାଡିୟମରେ ଏ ଯେଉଁ ରେଡ୍ ସଏଲ୍ ପିଚ୍ କରାଯାଇଛି, ତ ନିହାତି ଭାବରେ ପ୍ରାକ୍ଟିସ ମଧ୍ୟ କରିପାରିବା କି ଯେଉଁ ସାଉଥ ଆଫ୍ରିକାର ବେଶ ଦମଦରା ପ୍ରାକ୍ଟିସ କରିଛି। ଏହା ସହିତ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ବେଶ ଏକ୍ସାଇଟମେଣ୍ଟ ରହିଛି, ଖଚାଖଚ ଭିଡ଼ ରହିଛି। ଟିମ୍ ଇଣ୍ଡିଆକୁ ଯେମିତି ଦେଖିବା ପାଇଁ ଆସିଥିଲେ ନେଟ୍ ପ୍ରାକ୍ଟିସ, ସେ ଠିକ୍ ସେହିପରି ସାଉଥ ଆଫ୍ରିକାର ନେଟ୍ ପ୍ରାକ୍ଟିସକୁ ଦେଖିବା ପାଇଁ ମଧ୍ୟ ଆସୁଛନ୍ତି। କିଛି ଦର୍ଶକ ଆମ ପାଖରେ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ଆଗେ ତାଙ୍କଠାରୁ ନେଇଯିବା, ତାପରେ ପିଚ୍ କଥା ଟିକେ ଆଲୋଚନା କରିବା। କେମିତି କ'ଣ ଦେଖୁଛନ୍ତି ଚଳିତ ମ୍ୟାଚ୍କୁ ଆଉ କେତେ ଏକ୍ସାଇଟମେଣ୍ଟ ଆପଣ ଅଛନ୍ତି ଆଜ୍ଞା?
ଯେମିତି ଆପଣ ଦେଖିପାରୁଥିବେ, ଏବେ ଜଷ୍ଟ ହିଁ ଇଣ୍ଡିଆର ପ୍ରାକ୍ଟିସ ମ୍ୟାଚ୍ ସରିଛି ଆଉ ଏବେ ସାଉଥ ଆଫ୍ରିକାର ପ୍ରାକ୍ଟିସ ମ୍ୟାଚ୍ ଚାଲିଛି। ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ସବୁ ପ୍ଲେୟରମାନଙ୍କୁ ଏତେ ପାଖରୁ ଦେଖୁଛୁ। ରେଡ୍ ପିଚ୍ରେ ଯେହେତୁ ଫାର୍ଷ୍ଟ ଟାଇମ୍ ମ୍ୟାଚ୍ ହେଉଛି, ବହୁତ ଭଲ ସ୍କୋର ଆସିବ, ଆମେ ଏଇଟା ବି ଏକ୍ସପେକ୍ଟ କରୁଛୁ। ମୋର ଯେହେତୁ ପର୍ସନାଲ ଫେଭରେଟ୍ ଶୁଭମନ ଗିଲ୍ ଆଉ ସୂର୍ଯ୍ୟକୁମାର ଯାଦବ, ମୁଁ ଚାହୁଁଛି କି ସେମାନେ ବହୁତ ଭଲ ସ୍କୋର କରନ୍ତୁ ଆଉ ଇଣ୍ଡିଆ ଜିତିକି ଯାଉ ଏଠୁ।
ସ୍ପେସ୍ ବଲ୍ ଭଲ କାମ କରିବ ରେଡ୍ ସଏଲ୍ ପିଚ୍ରେ ଆମେ ଦେଖେ, କାହିଁକି ନା ଭଲ ସ୍କୋର ଗୋଟେ ହୁଏ ଫାର୍ଷ୍ଟ ଟାଇମ୍ ବାରବାଟୀରେ। ଏକ୍ସପେକ୍ଟ କେତେ କରୁଛନ୍ତି ରନ୍ର ଆଜ୍ଞା?
ମୁଁ ତ ଏକ୍ସପେକ୍ଟ ମୋର ମାନେ 200 ତ ଆରାମସେ କ୍ରସ୍ କରିଯିବ, ଇଣ୍ଡିଆ ଜିତିବ ବି ଆଉ ରିଭେଞ୍ଜ ନେବ ଏଥର ଇଣ୍ଡିଆ।
200 କ୍ରସ୍ କରିବ? କାହିଁକି ନା ଟି-20 ଦୁଇଟା ମ୍ୟାଚ୍ ସହିତ ସାଉଥ ଆଫ୍ରିକା ସହିତ ଏଠି ଟିମ୍ ଇଣ୍ଡିଆ ଖେଳିଛି, କିନ୍ତୁ ଦୁଇଟାରେ ହାରିଛି ଟିମ୍ ଇଣ୍ଡିଆ, ସାଉଥ ଆଫ୍ରିକା ବିଜୟ ଲାଭ କରିଛି। କିନ୍ତୁ ଚଳିତ ଟିମ୍ ଯଦି ଦେଖିବା, ମେମ୍ବର ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ମିଡିଲ୍ ଅର୍ଡର ଟପ୍ ଅର୍ଡର କଥା ଯଦି ଆଲୋଚନା କରିବା ବହୁତ ଭଲ ରହିଛି ଟିମ୍ ଇଣ୍ଡିଆର। ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ?
ମୁଁ ତ ବହୁତ, ମୋର ବହୁତ ଆଶା ଅଛି ଆଉ ଶୁଭକାମନା ଅଛି। ମୁଁ ଏକ୍ସପେକ୍ଟ କରୁଛି କି ଟିମ୍ ଇଣ୍ଡିଆ ଜିତୁ। All the best team India, ବହୁତ ଭଲ ଖେଳିବ।
ଓକେ, ଆମେ ଶୁଣୁଥିଲେ। ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ସନ୍ତୋଷକୁ କହିବି ଟିକେ ଚିତ୍ର ଦେଖେଇବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ତ ଷ୍ଟାଡିୟମ ପରିସରରେ ଅଛୁ। ମୁଁ ଆଗେ ଟିକେ ପିଚ୍ର ଚିତ୍ର ଦେଖାଇବା ପାଇଁ ଚାହିଁବି, ଗ୍ରାଉଣ୍ଡର ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ ସାଉଥ ଆଫ୍ରିକା ଟିମ୍ ମଧ୍ୟ ବହୁତ ଭଲ ଭାବରେ କହିପାରିବା କି ନେଟ୍ ପ୍ରାକ୍ଟିସ କରୁଛି। ଏହା ସହିତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ମ୍ୟାଚ୍ 7:30ରେ ଆରମ୍ଭ ହେବ, ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ଼ ରହିବ। କାହିଁକି ନା ଯଦି ଦେଖିବା, ଯାହା ଆମ ପାଖରେ ସୂଚନା ରହିଛି, ଏକ କେମିକାଲ ସ୍ପ୍ରେ କରାଯାଉଛି ଗ୍ରାଉଣ୍ଡରେ, ଯେଉଁଟାକି ଡ୍ୟୁ ଏର ପ୍ରଭାବ ଏତେ ରହିବ ନାହିଁ ଏବଂ ଆରାମସେ ଦୁଇ ଦଳ ଆରାମସେ ଠିକ୍ ଭାବରେ ଫିଲ୍ଡିଂ ହଉ ବ୍ୟାଟିଂ କରିପାରିବେ। ତ ତା ଉପରେ ମେନ୍ ଫୋକସ୍ ରଖିଛି ଓସିଏ। ଏପଟେ ମଧ୍ୟ ଦେଖିପାରୁଥିବେ ନେଟ୍ ପ୍ରାକ୍ଟିସ ମଧ୍ୟ ଜାରି ରଖିଛି ସାଉଥ ଆଫ୍ରିକା ଟିମ୍। ତ ନିହାତି ଭାବରେ ଚଳିତ ମ୍ୟାଚ୍ଟି ଯେମିତି ବେଶ ସୁରୁଖୁରୁରେ ହେବ, ଓସିଏ ତା ଉପରେ ମେନ୍ ଫୋକସ୍ ରଖିଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ଚଳିତ ମ୍ୟାଚ୍ରେ ସିଟ୍ ସଂଖ୍ୟା ଟିକେ କମି ଯାଇଥିଲା, ତ ସାଧାରଣ ଲୋକମାନେ ଟିକେ ଅନିଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ସେଇ ଅନିଚ୍ଛା ପ୍ରକାଶ ପାଇଁ ଆଜି ଦେଖିବାକୁ ମିଳିଛି କି ସାଧାରଣ ଲୋକଙ୍କ ପାଇଁ କିଛି ଗ୍ୟାଲେରୀ ଖୋଲାଯାଇଛି, ଯେମିତି 6 ନମ୍ବର 7 ନମ୍ବର ଗ୍ୟାଲେରୀ, ଏପଟେ 1 ନମ୍ବର 2 ନମ୍ବର ଗ୍ୟାଲେରୀ, ଯେଉଁଠିକି ଲୋକମାନେ ଆସୁଛନ୍ତି ନିଜର ପ୍ରିୟ ଖେଳାଳିକୁ ପାଖରେ ପାଇକି ବେଶ ଖୁସି ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ପ୍ରାକ୍ଟିସ ପ୍ରକ୍ରିୟା ଜାରି ରହିଛି ଏବଂ ଯେମିତି ଟିମ୍
ତ ଇଏ ଚିତ୍ର କିଛି ରହିଛି, ଦର୍ଶକଙ୍କୁ ଆମେ ଦେଖାଉଛୁ ଯେ ସାଉଥ ଆଫ୍ରିକା ଖେଳାଳିମାନେ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ ମଧ୍ୟ କରୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।